Friend, good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କୁ ଗୋଟେ ଦେଖେଇବି ବଢ଼ିଆ ଜିନିଷ। ଆଜି ମୁଁ କିଛି କରୁନି, ଆଜି କିଏ କରୁଛନ୍ତି ଚାଲ ଦେଖିବା ଆମେ। ଇଏ ସିଷ୍ଟର ଆଜି ବନଉଛନ୍ତି ଥଣ୍ଡା ପାଗକୁ କ'ଣ ବନଉଛୁ?
ପକୁଡ଼ି।
ପକୁଡ଼ି ବନେଇବ ସିଏ।
ପିଆଜ କାଟୁଛି।
ସେ ପିଆଜ କାଟୁଛି, ପକୁଡ଼ି ବନେଇବ। ଆଜି ଆମ ସମସ୍ତଙ୍କୁ ଖାଇବାକୁ ଦବ।
प्याज डालो, प्याज डालने में कंजूसी।
ଆଜି ଭଉଣୀ ହାତରୁ ଟେଷ୍ଟ କରିବା ପକୁଡ଼ି। ସେ ପକୁଡ଼ି ବହୁତ ଭଲ ବନାଏ ମୋଠୁ ବି। ମୁଁ ତ ବନାଇନି, ମୁଁ କେବେ ଟ୍ରାଏ ବି କରିନି ଆଉ।
ତୋଠୁ କିଛି ବେଷ୍ଟ ହେଇପାରିବ? ମୁଁ ଯେତେ ବି ଭଲ କରେ, ତୋଠୁ କେବେ ବି ଭଲ କରିପାରିବି।
ନା, ତୁ ଆଜି ଭଲ କରିବୁ।
ସ୍ପେଶାଲ ଜିନିଷ କରୁଛୁ।
ଏବେ ମୁଁ ମୋ ଟିକେ କମି ଯାଇଛି, ସେ ଆସିଲାଠୁ ସିଏ ସବୁ କରୁଛି। ଆଉ ଯାହା ବି ଏବେ ଆଇଟମ୍ ହବ ସବୁ ଇଏ କରିବ, ଆଉ ଯେଉଁ ପର୍ଯ୍ୟନ୍ତ ଅଛି ପାଖରେ। ଆଉ ଆଜି ସିଏ ପକୁଡ଼ି ବନେଇବ, ଦେଖିବା ତା ପକୁଡ଼ି କେତେ ଟେଷ୍ଟ। ଆଉ ସେଇଠି କ'ଣ କରୁଛୁ, ବସେଇଛୁ ଦେଖିବା।
ଏଟା କ୍ଷୀର ଗରମ କରୁଛି।
ଏଠି କ'ଣ ଗରମ କରିବା, କ'ଣ କରିବୁ, କ'ଣ କଫି ବନେଇବୁ?
କ୍ଷୀରଟା ସେ ସାନ ଦିଦିଙ୍କ ଦିଅର ଯୋଉ ଆସିଛନ୍ତି, ସେ କ୍ଷୀର ପିଇବେ। ସେ କ୍ଷୀର ଗରମ କରିବାକୁ ମତେ କହିଲେ।
ସେ କ'ଣ ଦୁର୍ବଳିଆ ଅଛି ନା କ'ଣ?
ନା, ସେ ଡେଲି ରାତିରେ କ୍ଷୀର ପିଇକି ଶୁଅନ୍ତି ତ, କ୍ଷୀର ରୁଟି ଖାଆନ୍ତି। ତାଙ୍କର ଆଉ କିଛି ଚଳେନି, ତେଲଭାଜି ଜିନିଷ ଚଳେନି।
ସିଏ ତୋର କ'ଣ ହେବେ?
ସିଏ ମୁଁ ତାଙ୍କ ଭାଇଟା।
ଓହୋ, ଭାଇ ପାଇଁ ମାନେ କ୍ଷୀର ଗରମ ଚାଲିଛି। ପକୁଡ଼ିଟା କାହା ପାଇଁ? ତା ପାଇଁ?
ସିଏ ବି ପକୁଡ଼ି ଖାଇବେ।
ଓହୋ।
ଯେ ଆଜି କହୁଛି ତୁମ ହାତ ତିଆରି ପକୁଡ଼ି ଖାଇଲେ ଟିକେ ଭଲ ଲାଗିବ, ଏମିତି ହଉଛନ୍ତି ଆଉ।
ହଉ ହଉ, ବନା। ଆଉ ଗରମ ଗରମ ପକୁଡ଼ି ଖାଇବା ଭଉଣୀ ହାତରୁ, କେମିତି ଟେଷ୍ଟ ହେଇଛି ମୁଁ ଖାଇ ସାରିଲା ପରେ ଆପଣମାନଙ୍କୁ କହିବି। ସେ ଏବେ କେମିତି ବନଉଛି ଆମେ ଦେଖିବା। କରିସାରିଲୁ?
ପାଣି ତାକୁ ଦେବି।
ପାଣି।
ଲୁଣ।
ହଉ, ତୁ ବନା, ବନେଇ ସାରିଲା ପରେ ମୁଁ ଆସିବି ଟେଷ୍ଟ କରିବା ପାଇଁ। ଏବେ ମୁଁ ଯାଉଛି। ରେଡ଼ି ହେଇଗଲା ପକୁଡ଼ି ବନେଇବା ପାଇଁ? ତାପରେ କ'ଣ କରିବୁ, ତେଲ ପକେଇବୁ ନା କ'ଣ?
ହଁ, କଢ଼େଇ ବସେଇବି, ତାପରେ ତେଲ ଢାଳିବି, ତାପରେ ପକୁଡ଼ି।
Coffee, chocolate coffee.
Chocolate coffee.
Chocolate coffee ତୁ ପିଇବୁ?
ମୁଁ ପିଇବିନି।
ଆଉ?
ସେଇ ପା ସେ ଭାଇଙ୍କୁ ଦେବି, ସେ ଚକୋଲେଟ କଫି ଭଲ ପାଆନ୍ତି। କ୍ଷୀର ଖାଇବେ, ଇଆଡ଼େ ଚକୋଲେଟ କଫି ଖାଇବେ, ତାପରେ ପକୁଡ଼ି ଖାଇବେ। ଆଉ କଣ ଆଉ ଦେବି? ସେ ପୁରୀ କହୁଥିଲେ, ସେମାନେ କଣ ଦରକାର ଦେବି, ଏତେ କଷ୍ଟ କରିବି ଅଧ ରାତିରେ।
ଚକୋଲେଟ ପକେଇଛୁ?
ହୁଁ, ଚକୋଲେଟ ପକେଇଛି କ୍ଷୀରରେ।
ଆଉ କଣ ପକେଇଛୁ? କଫି?
କଫି।
ଦେ, ଯା ଦେଇ ଦେଇକି ଆସିବୁ।
ମସ୍ତ ଲାଗିବ। ନା ନା, ଅଇଁଠା କରିବାନି, ଭଲ ନୁହଁ। ଯେ ଗୋଟେ ସେ ଗୋଟେ ବଡ ଭାଇଟେ, ଅଇଁଠା କଲେ ଭଲ ହବ କି? ତାକୁ ଦେଇକି ଆସିଛି ଦେଇ।
ଏ ଏଇ ତ ତେଲ ଗଲା ପୁଡ଼ି, ଜଲ୍ଦି ଆସେ। ଦେଖିଆ ପକୁଡ଼ିଟା କେମିତି ଛାଙ୍କୁଛୁ ତୁ ଆଜି, ଦେଖି ଖାଇବା। ପକଉନୁ।
ମୋର ପକୁଡ଼ିଟା ସାଇଜ ହୁଏନି।
ତୁ ସାଇଜ କରିକି ପକା ପକା, ମୁଁ ପକୁଡ଼ି ଖାଇଲେ ଗଲା, ସାଇଜ କ'ଣ ଅଛି?
ଗରମ ଅଛି।
ଆଜି ଚୁମକିର ପକୁଡ଼ି ସାଇଜ ହଉନି।
ପୁରା ଗ୍ୟାସଟାକୁ ପୁରା କମରେ ଦବା, ନହେଲେ ଗଲା।
ଆଗରୁ କେବେ ପକୁଡ଼ି ବନେଇଥିଲୁ?
ମୋ ଜୀବନରେ ବନେଇଛି ଯେ ମୋର ବଡ ବଡ ପକୁଡ଼ି, ମୋର ଛୋଟ ପକୁଡ଼ି ନୁହଁ।
ତୋର ବଡ଼ ବଡ଼ ପକୁଡ଼ି? ଓହୋ, ତାର ବଡ଼ ବଡ଼ ପକୁଡ଼ି ସେ ବନାଏ, ଛୋଟ ଛୋଟ ପସନ୍ଦ ନାହିଁ, ସେଥିପାଇଁ ସେ ବଡ଼ ବଡ଼ ପକଉଛି। ଦେଖିବା କେତେ ବଡ଼ ପକଉଛି। ଏଇ ଦେଖ ଚୁମକି ମ୍ୟାଡ଼ାମଙ୍କର ପକୁଡ଼ି ବନା। ହଉ ଦେ, ଯାହା ପାରୁଛୁ ଦେ ଖାଇବାକୁ। ଆଉ ଚୁମକି ମ୍ୟାଡ଼ାମଙ୍କର ପକୁଡ଼ି ଦେଖିବା ହେଇଗଲା ନା ନେ। ଏଇ ପୁରା ହେଲା। ଇଏ ପକୁଡ଼ି ନା ଗୁଲଗୁଲା?
ସେ ଯାହା ଭାବିପାରିବେ।
ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ, ଇଏ ଗୁଲଗୁଲା ନା ପକୁଡ଼ି? ସବୁ ଫ୍ରେଣ୍ଡ ମାନେ କହିବେ, ଇଏ ଗୁଲଗୁଲା ନା ପକୁଡ଼ି? ଦେଖନ୍ତୁ ଭଲସେ।
ମୁଁ ଏମିତିକା ପକୁଡ଼ି ଆସେ ମତେ, ଛୋଟ ପକୁଡ଼ି ମୁଁ ବନେଇ ଆସେନି। ମୁଁ ଏମିତି ପକୁଡ଼ି କରିକି ମୁଁ ଖାଏ, ମୁଁ ପର୍ସନାଲି ମୁଁ ଖାଏ, ଅନ୍ୟମାନଙ୍କୁ ଦିଏନି, କାହିଁକିନା ବେଜିତ ହେଇଯିବ ମୋର ସେଇଥିପାଇଁ।
ନା, ଇଏ ଗୁଲଗୁଲା।
ସେଇଆ ଭାବିବ, କିନ୍ତୁ ତା ଦେହରେ ପିଆଜ ଦେଇଛି, କଞ୍ଚା ଲଙ୍କା ଦେଇଛି, ଖାଇବା ସୋଡ଼ା ଦେଇଛି, ଲୁଣ ଦେଇଛି, ସଲିଡ୍ ଲାଗିବ ଖାଇଲା ବେଳକୁ, କିନ୍ତୁ ଟିକେ ବଡ଼ ବଡ଼ ସାଇଜ ହେଇଯାଇଛି, କଣ କରିବା?
ହଉ ଦିଅ, ଚଳେଇଦବା। ଆଉ ମୁଁ ତ ଖାଇଦେବି ଖାଇଦେବି। ତୋ ଜିଜୁ ମାନଙ୍କ କଥା କହ। ତୋ ଜିଜୁ ମାନେ ସେ ପକୁଡ଼ି ଖାଇବେ କି ଗୁଲଗୁଲା ଖାଇବେ, ତ ଯାଇକି ପଚାରିକି ଆସିବୁ, ହେଲା?
ହଁ, ସେଇଆ।
ହଉ ଚାଲ ପଚାରିବା, ସେମାନେ ଗୁଲଗୁଲା ଖାଇବେ କି ପକୁଡ଼ି ଖାଇବେ, ଆମେ ପଚାରିକି ଆସିବା, ଚାଲ। ଏଟା କ'ଣ କଫି? ମୁଁ ବନେଇନି, ସିଏ ବନେଇଛି।
କାହିଁକି ବନେଇଛନ୍ତି ତ?
ତମ ଶାଳୀ ମହାଶୟ।
ଏଇଟା ବହୁତ ବଢିଆ ଲାଗୁଛି। ଆଉ ସେ ଯେମିତି ବହୁତ ବଢିଆ, ତା କଫିଟା ବି ବହୁତ ବଢିଆ ଲାଗୁଛି।
ସେ ଚକୋଲେଟ କଫି ଦେଇଛି, ଏଟା ଭଲ ଲାଗୁଛି ତ?
ସେ ଯେମିତି ଏସ୍ ମଡେଲ ଗାଡ଼ି, ଏଟା କଫିଟା ଯୋଉ କପ୍ଟା ବି ଦେଇଛି, ଏସ୍ ମଡେଲ ଭଳିଆ ଲାଗୁଛି।
ଓହୋ, ଆଉ ତମର ବାକି ରହିଛି। ଆଉ ସେ ଗରମ ତ ହଉଛି, ପିଇବ ଆଉ।
ପକୁଡ଼ି ତା ସାଇଜରେ ବନେଇବ ସେ ଆଉ।
କଣଟା ପକୁଡ଼ି?
ତା ସାଇଜରେ ବନାଅ ପକୁଡ଼ି।
ଇଏ ବସିଛନ୍ତି, ୟା ସାର କଫି ପିଉଛନ୍ତି। ୟାଙ୍କର ହେଇନି, ସେ ୱେଟ୍ କରିଛନ୍ତି। ଦେଖିବା କ'ଣ ହେଲା।
ୱେଟିଂରେ ଅଛି।
ୱେଟିଂରେ ଅଛନ୍ତି ସାର୍। ଦେଖିବା କେତେ ବାଟ ଗଲା। ତୁ ତ କଫି ପିଇ ନିଜେ ଖାଇଲା।
ଖାଇସାରିଲିନି, ମୁଁ ନିଜେ ବନେଇକି ନିଜେ ଖାଇସାରିଲିନି।
ନିଜେ ବନେଇକି ଖାଇସାରିଲାନି ସେ। ଆମେ ଅନେଇଛୁ, ସେଠି ପକୁଡ଼ି ଆସୁଛି, ଗୁଲଗୁଲା ଆସୁଛି।
ଆମେ ମା ପୁଅ ଖାଉଥିଲୁ, ସତ କଥା। ପୁଅ ମୋର ପୁଅ କହିଲା, ଆଣ୍ଟି ଗୋଟେ ପକୁଡ଼ି ଟେଷ୍ଟ କର। ଆଉ ମୁଁ ବି କହିଲି ଗୋଟେ ତୁମେ ଟେଷ୍ଟ କର।
ପକୁଡ଼ି।
ଆଡ଼ିକି ମୁଁ କଫି ପିଇ ଦିଏ, ସେ ଭିତରେ ଖା, ଇଆଡ଼େ ଛାଣିବା ଭିତରେ ଖାଇଦବ ଦିଅ।
ମୁଁ ବନେଇଛି।
ଇଏ ଦେଖନ୍ତୁ, ଇଏ ରୋଷେଇ ଇଏ ବନଉ ବନଉ ସିଏ ସବୁ ଖାଇସାରିଲେନି। କଫି ପିଆ ଚାଲିଛି, ଏଠି ପକୁଡ଼ି ବନା ଚାଲିଛି। ସିଏ ଆମକୁ କ'ଣ ଦବ? ଆମେ ଯାଇକି ସେଠି ବସିଛୁ, ଆମେ ଖାଇବୁ ବୋଲି। ଇଏ ତାର ଏଠି ବନେଇକି ନିଜେ ନିଜେ ଖାଉଛି।
ମସ୍ତ ମସ୍ତ ଲାଗୁଛି।
ଓହୋ, ନିଜେ ବନେଇଛି, ନିଜେ ଖାଉଛି, ନିଜେ ମସ୍ତ କହୁଛୁ ବେ, ଆମେ ଖାଇବୁ।
କଫିଟା ସିନା ତମେ ବନେଇଥିଲ ନା, ମୁଁ ବନେଇଛି।
ଏଟା ପିଇଲ।
ଓହୋ।
ପୁଅ ଟିକେ ପିଇଦେ, ବଢିଆ ମସ୍ତ ଲାଗୁଛି ପୁଅ, ପି।
ବାବା, ଆଉ ତାହେଲେ ପକୁଡ଼ି ମାନେ ଫାଷ୍ଟଟା ଗଲା, ସରିଲା। ଇଏ ସେକେଣ୍ଡ ପକୁଡ଼ି, ଛୋଟ ଛୋଟ ପକୁଡ଼ି।
ହୁଁ।
ଓ, ମାନେ ଗୁଲଗୁଲା ପକୁଡ଼ି ସରିଲା।
ସେଟା ଗୋଟେ ଫାଷ୍ଟ ଟିକେ ମିଷ୍ଟେକ୍ ହେଇପାରେ, ଆଉ ଏଇନା ମିଷ୍ଟେକ୍ ହବନି। ଆମର ଛୋଟ ପକୁଡ଼ି ପା ତମର।
ଓହୋ, ତାହେଲେ ପୁଣି ଯାଉଛୁ ନା ପୁଣି ଆସିଲା ବେଳକୁ ପୁଣି ସରିଯାଇଥିବ ଇଏ?
କଣ?
ଆମେ ୱେଟ୍ କରିଥିଲୁ, ଫାଷ୍ଟ ପକୁଡ଼ି ଗୁଲଗୁଲା ଓହ୍ଲେଇଲ, ଖାଇଲ। ଆଉ ଏବେ ଯାଇକି ଆମେ ବସିବୁ, ୟା ପରେ ଠିଆ ହେଇରେ ଏମିତି ଖାଇକି ପୁଣି ଆଉ ଥରେ ପକେଇବ ନା ଦେଇକି ଆସିକି ପକେଇବ?
ନା ନା, ଏ ପକୁଡ଼ିକୁ ମୁଁ ହେଇଗଲେ ତାକୁ ଓହ୍ଲେଇବି, ଇଏରେ ରଖିବି, ତାପରେ ତୁମକୁ ନେଇକି ଦେବି ଖାଇବାକୁ। ବ୍ୟସ୍ତ କାଇଁ
ନା ନିଜେ ଖାଇଦବ, ନିଜ ପାଟିକୁ ଯିବ?
ଆଉ ମା ପୁଅ ଅଛୁ, ଖାଇବା ପାଇଁ କାଫି। ତମେ ମାନେ ଖାଇଲେ ନ ଖାଇଲେ କଣ ଅଛି ସେଥିରେ?
ଓହୋ, ସିଏ ଦେଖନ୍ତୁ ମୋ ଭଉଣୀ।
ଟେଷ୍ଟ କର ମମିର।
ସିଏ ଏଇଠି ଠିଆ ହେଇକି କଫି ବନେଇକି ନିଜେ ପିଉଛି, କାହାକୁ ଦଉନି। ପକୁଡ଼ି ଛାଙ୍କୁଛି, ଓହ୍ଲେଇକି ନିଜେ ଖାଇ ଦଉଛି। ଇଏ ଆମେ ଅନେଇଛୁ, ସିଏ କେତେବେଳେ ଦବ ଆମେ ଖାଇବୁ। ସେଥିପାଇଁ ମୁଁ ପଳେଇ ଆସିଲି ଏଠି ଖାଇବା ପାଇଁ। ବସିଲେ ମିଳିବନି, ସିଏ ନେଇକି ଦବନି, ସିଏ କିନ୍ତୁ ଏଠି ଠିଆ ଠିଆ ସବୁ ଖାଇଦବ। ସେଥିପାଇଁ ମତେ ଆସିବାକୁ ପଡିଲା। ଏବେ ମୁଁ ନେଇକି ଯିବି, ନହେଲେ ତାକୁ ନେଇକି ସାଙ୍ଗରେ ଯିବି। ଚାଲ। ଭଲ ଲାଗୁଛି କଫିଟା, କିନ୍ତୁ ମୁଁ ଏଇନା ପିଇବିନି।
ଯାଅ ତୁ ପୁଅ।
ଯିବୁ ତ? ନେଇକି ଯିବୁ ତ? ମୁଁ ଆଗ ଟେଷ୍ଟ କରୁଛି କେମିତି ଲାଗୁଛି। ଆহ, ଭଲ ଲାଗୁଛି।
ଭଲ ଅଛି, ଭଲ ଅଛି।
ଭଲ ଲାଗୁଛି। ମୁଁ ତ କହିଲି ଭଲ ଲାଗୁଛି। ଦେଖିବା ସେ ଦି ଜଣ କ'ଣ କହୁଛନ୍ତି।
ନା, ମୋ ଜିଜୁ।
ଆଉ ଗୁଲଗୁଲା, ସେ ପକୁଡ଼ି ଗୁଲଗୁଲା ଯୋଉ ବନେଇଥିଲା ଫାଷ୍ଟ ଥର, ସେ ଖାଇ ଦେଇଛି, ଅଛି ଦି ତିନିଟା। ଆଉ ଆମ ପାଇଁ ସବୁ ଛୋଟ ଛୋଟ ବନେଇଛି। ଦେଖିବା କ'ଣ ହଉଛି। ଯିବା। ଗୋଟେ ଗୋଟେ ଖାଇବାକୁ ଦେଲା, ଟେଷ୍ଟ କରିବାକୁ ଦେଲା। ମୁଁ ଟେଷ୍ଟ କରି ଦିଟା ପଳେଇଲି। ମୁଁ ନେଇକି ଆସ କହିଲି, ଆସିବା ଭିତରେ ସିଏ ଆଉ ଯାଇନି ନେଇକି। ମୁଁ କହିଲି ପୁଣି କ'ଣ ହେଲା? ପୁଣି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ସେ ପକୁଡ଼ି ପୁଣି ଖାଇକି ରଖିଦେଇଛି ଦି ତିନିଟା। ଦେଖନ୍ତୁ, ମାନେ ଫାଷ୍ଟ ଥର ଖାଇଲା, ସେକେଣ୍ଡ ଥର ଓହ୍ଲେଇକି ଖାଇ ଦେଇଛି। ସେଟା କେମିତି ଟେଷ୍ଟ ହେଇଛି, ଇଏ କେମିତି ଟେଷ୍ଟ ଲାଗୁଛି ଭାବି ଭାବି ଏମିତି କରି କରି ସିଏ ଅଲରେଡ଼ି ଖାଇସାରିଲାନି। ଏବେ 3 ନମ୍ବର ପକେଇଛି, ସେ ସେଟା ଓହ୍ଲେଇବ, କହୁଛି ଫାଇନାଲ ନେଇକି ଯିବି। ମୁଁ ଯଦି ମିଛ କହୁଛନ୍ତି, ସାର୍ ବି ଆସିଲେନି। ପକୁଡ଼ି କ'ଣ ହେଲା କ'ଣ ହେଲା, ଏତେ ଡେରି ହେଲାନି, ସେଥିପାଇଁ ସାର୍ ବି ପଳେଇ ଆସିଲେନି।
ସେ ତିନି ଥର ଫାଇନାଲ ଦବ, ଆଉ 2 ଥର ସରିଲାନି ଖିଆ, ତାହେଲେ ନିଜେ ଖାଇକି ସାରି ଦେଇଛି, ଏବେ ଦବ। ଲାଷ୍ଟକୁ ସାର୍ ସମ୍ଭାଳି ନ ପାରିକି ଆସିକି ଖାଉଛନ୍ତି, ଆମକୁ ଆସିବାକୁ ପଡୁଛି।
କେମିତି ଲାଗୁଛି? ଭଲ ହେଇଛି। ଆମେ ନୂଆ ମିସ୍ତ୍ରୀ।
ନୂଆ ମିସ୍ତ୍ରୀ।
ଆଉ ସେ ମୋର ବେଜିତ।
କିନ୍ତୁ ସିଏ ନଉନି, ଏଇଠି ଖାଇବାକୁ ପଡିବ।
ଛାଣିନି।
ପୁଣି ଥରେ ମୁଁ ଯଦି ପଳେଇବି, ପୁଣି ଯାଉନି, ଖାଇକି ଯାଉନି, ସିଏ ସେ ଆଗେ ଖାଇଦବ, ଖାଇକି କହିବ ପୁଣି ଆଉ ଥରେ ପକେଇବ, କହିବ ଏଗା ଦେବି। ସେ ପା ନାହିଁ, ସେ ଦି ଥର ପକେଇକି ସାରି ଦେଇଛି ଖାଇକି।
ନାଇଁ।
ହଁ, ଖାଇ ଦେଇଛି। ପୁଣି 3 ନମ୍ବର, 4 ନମ୍ବର ପକଉଛି ସେ।
4 ନମ୍ବର କୋଉଠି ହେଇଛି ଯେ?
ଫାର୍ଷ୍ଟ ଥର ତୁ ଖାଇଲୁ, ସେକେଣ୍ଡ ଥର ତୁ ଖାଇଲୁ, ଥାର୍ଡ ଥର ଓହ୍ଲେଇଲୁ, ଏଇଟା ଫୋର୍ଥ ଥର ହେଲା। ଯିଏ ବି ଆସିବ ସେ ଖାଇବାକୁ ପାଇବ, ସିଏ ନେଇକି ଯିବ।
ଭାତ ଖାଇବି।
ଲାଷ୍ଟକୁ ମୁଁ ନେଇକି ଯାଉଛି। ଯିବୁ ନେଇକି ନା ମୁଁ ଯିବି?
ମୁଁ ନେଇକି ଯିବି, କ୍ରେଡିଟ ମୋର ନା, ତୁ କ୍ରେଡିଟ ନେବା ପାଇଁ ଚେଷ୍ଟା
ଆଉ କ୍ରେଡିଟ ତ ଦି ଥର ଖାଇକି ସାଇଲାନି, କ୍ରେଡିଟ ଖୋଜୁଛି।
ନାଇଁ, ଖାଇ ସାରିଲା ବେଳେ ପକୁଡି ଅଛି, ମୁଁ ଦେ।
ଦି ଥର ଓହ୍ଲେଇକି ଖାଇସାରିଲାନି, ଏଇଟା ଭଲ ଲାଗୁଛି କି ନାଇଁ, ଏଇଟା ଭଲ ଲାଗୁଛି କି ନାଇଁ, ଏମିତି କରି କରି ଦି ଥର।
ଆରେ ମୁଁ ଏଇଥିପାଇଁ ଟେଷ୍ଟ କଲି, ପକୁଡିଟା ଭଲ ହେଇଛି ନା, କିନ୍ତୁ ବଡ ହେଲା ଯେ କଣ ହେଲା, ସଲିଡ ଲାଗୁଛି। ଆହୁରି ଖାଇବେ ଲୋକ କହିବେ।
ସେକେଣ୍ଡ ଥର ଛୋଟ ପକେଇ ନା ସେକେଣ୍ଡ ଥର ଛୋଟ ପକେଇଥିଲୁ, ତାକୁ ବି ଖାଇସାରିଥିଲୁ ନା। ଛୋଟର ଟେଷ୍ଟଟା କେମିତି ଲାଗୁଛି ସେ ଦେଖିଲା, ବଡର ଟେଷ୍ଟଟା କେମିତି ଲାଗୁଛି ଦେଖିଲା, ସେଥିପାଇଁ ଇଏ 3 ନମ୍ବର ଆମକୁ ଦେଲା। ଆଉ ନେଇକି ଗଲେ ସେ ତାର, ଏବେ ବି ନେଇକି ସେ ଯିବ କହୁଛି, ଦେଖିବା କଣ।
ଝିଅ ଭାତ ଖାଇବୁ?
ନା।
ଏଇଟା କଣ ରାଙ୍ଗା ହୋଟେଲ ବନେଇଛ କି ଠାକୁରଙ୍କ ତମ?
ତମେ ଯାହା ବି ଭାବିପାର ସେଟା। ଏତିକି ଭାବ ତମକୁ ଖାଇବାକୁ ମିଳୁଛି।
ସେଟା ଭାବିଦିଅ ଆଉ, ଯାହା ହଉ ବନେଇକି ଦେଲା ଆଉ।
ଯାହା ହଉ ବନେଇକି ଦେଇଛ ଆଉ।
ଲୋକ ଲାଷ୍ଟରେ ଅପେକ୍ଷା କରିପାରିଲେନି, ପଳେଇ ଆସିଲେ। ଇଏ ଚାଲିଛି। ହଁ, ଦେ ତାଙ୍କୁ ଦଉନୁ। ଏଇ ଆସିଗଲା ତମ ପକୁଡି। ଇଏ କଣ?
ଆସିଗଲା ତମ ସାଇଜର।
ସିଏ ତମ ଏଇଆ ତା ସାଇଜର ହେଇଯାଇଛି।
ଗୋଲା ସାଇଜର। ଆଉ କଣ ତରକାରୀ?
ତୁ ଖାଲି ପକୁଡି ଖାଅ, ତରକାରୀର ଆଶା କର ନା।
ସେ ତରକାରୀ କରିନି ବା।
ଏଇ କୁଆଡେ ଗଲା ଝିଅ? ଏଠି ଲଙ୍କା ରଖିଦେ। ଝିଅ, ତୁ ଭାତ ଖାଇବୁ? ଭାତ ଖାଇବୁ କି ନାହିଁ? ପୁଅ, ତୁ ଭାତ ଖାଇବୁ?
ଏଇ କାଲି ତ ସଣ୍ଡେ ଅଛି, ତୁ କଣ ବନେଇବୁ କହ।
କାଲି।
କେମିତି ଲାଗୁଛି? ଏଇନା ବଡ କରିଦେଲା। ହଁ, ଭଲ ଲାଗୁଛି। ପକୁଡି ଖାଇବା ଆସ, ଏ ଗୁଲଗୁଲା ପକୁଡି। ପୁଣି ଆଉ ଥରେ ତାର ଗୁଲଗୁଲା ହେଇଗଲା, ଗୁଲଗୁଲା ପକୁଡି ହେଇଗଲା। ମଝିରେ ଛୋଟ କରିଦଉଛି, ଥରେ ବଡ। ଆସ ଆସ, ଖାଇବ, ଜଲ୍ଦି ଆସ। ଏଇଟା ମୁଁ ଖାଇବି ଏବେ, ଦେଖିବା। ସେତେବେଳେ ତରକାରୀ ଦେଲାନି, କହିଲା ନା ନାଇଁ, ତରକାରୀ ଦିଆଯିବନି। ଏଇନା ତରକାରୀ ଦଉଛି ପକୁଡି ସରିଲା ବେଳକୁ। ହଁ? ଏଇ ତୋର ବିଲ୍ କେତେ ଟଙ୍କା ହେଲା କହ, ଦେବେ ମିଠୁ ଭାଇ।
କେତେ ଟଙ୍କା ବିଲ୍ ହେଲା କୁହ?
50 ଟଙ୍କା।
ପକୁଡ଼ି ଦେଇ ସାରିଲା ପରେ ଖାଲି ଆଳୁ ଦମ ଗୋଟେ ଦଉଛୁ।
ପକୁଡି ଦେଇ ସାରିଲା ପରେ ତୁ ଆଳୁ ଦଉଛୁ?
ହଁ, ପକୁଡି ଖାଇ ସାରିଲା ବେଳକୁ ତରକାରୀର ଟେଷ୍ଟ କଣ ଜାଣିଛ? ଲୁଣ ନେଇକି ଆଇଲି।
କଣ ଦେଇଛି କଣ ସେ?
ପକୁଡ଼ି ସହିତ କ୍ଷୀର।
ଆ ସେ ଭଲ ଆଉ ଦେଇଛି ମାନେ ଖାଅ ଆଉ, ନହେଲେ ମନ ଦୁଃଖ କରିବ ନା।
ନା, ଭଲ ଝିଅଟା ଭଲ ଦଉଛି ବନେଇ ବନେଇ ଆଉ।
11ଟା ବାଜିଲା, ଖାଇଦିଅ। କେମିତି ଲାଗୁଛି?
ସତରେ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ଯେମିତିଆ ସତରେ ତ ପକୁଡ଼ି ମାନେ ତୁ ଯେମିତି ପକୁଡ଼ି ସେମିତି ବହୁତ ବଢିଆ ଲାଗୁଛି, ବଢିଆ ବଢିଆ ଲାଗୁଛି।
ମାନେ ତମକୁ ଆସିକି ଖାଇବାକୁ ଟିକେ ପଡିଲା ଆଉ, ସେ ଠିଆ ହେଇ ଖାଉଥିଲା ଆଉ।
ନା, ଫାଷ୍ଟ ମୁଁ କରିଛି ମାନେ ଟିକେ ଟେଷ୍ଟ କରିବା ଦରକାର।
ଏବେ କଣ କରିବୁ?
ଆଉ ଥରେ ପକୁଡି ବନେଇବି ଟିକେ।
ବାବା, ତୋ ହାତ ରନ୍ଧା ବହୁତ ଟେଷ୍ଟ ନା, ସେଥିପାଇଁ ଖାଇକି ସାରିଦେଲା, ଆଉ ଥରେ କରିବାକୁ ପଡିଲା ଆଉ।
ଆମ ଛୁଆ ଖାଇନାହାନ୍ତି।
ଏ କଣ?
ଦୁଧ।
ତୋ ଛୁଆ ଖାଇନାହାନ୍ତି? ସେ ଡାକିଲାନି ଆହୁରି ପକୁଡି ନେଇକି ଯା।
ତାକୁ ତ ବେଲେ ପକୁଡି ଦେଲେ ବି ଅଣ୍ଟିବନି, ଯେତେ ବଡ ଲୋକଟେ ହେଇଛି ସେ।
ତୁ ଆଉଥରେ ବନେଇବୁ ନା? ବନେଇକି ଆଣ ତାହେଲେ, ମୁଁ ଯାଉଛି।
ପିଆଜଟା।
ଆମେ ତ ପକୁଡ଼ି ଖାଇଲୁ, କେମିତି ଲାଗିଲା? ଆମେ ସେଟା ବଢ଼ିଆ ଲାଗିଲା। ଆଉ ପକୁଡ଼ିଟା କେମିତି ଦେଖିବାକୁ କେମିତି ହେଇଥିଲା ଆଉ ଆପଣମାନେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ତା ସିଏ ଏବେ ଖାଉଛି। ଆଉ କାଲି ତ ସଣ୍ଡେ ଅଛି, ଦେଖିବା ସେ କାଲି କ'ଣ ବନେଇକି ଦବ। ଏଇ କହ ବେ, କାଲି କ'ଣ ବନେଇବୁ କହ?
ମଟନ।
ମଟନ ନା ଘୁଷୁରୀ ପୁଣ୍ଟି?
ନା।
ଆମର ଚାଲେନି, ତମର ଚାଲୁଥିବ।
ମଟନଟା ହଉ, ଠିକ ଅଛି। ତୁ ଯାହା ବି କାଲି ବନା, ସଣ୍ଡେ ଅଛି କାଲି। ମୁଁ ବନେଇବିନି, ସିଏ ବନେଇବ। ତୋର କିଛି ନୂଆ ଆଇଟମ୍ ଦେଖିବା ବନେଇଛୁ ସେଟା। ମିଟୁ ଭାଇ, ନା ନା, ଶୁଣ, କାଲି ତମେ ଶୁଣ। ଆଁ?
କଣ ଲାଗୁଛି ଆସିବ?
କାଲି ଆଣିବ କଣ? ସେ ବନେଇବ।
କଣ?
ଭାଇ ଆସିବେ।
କଣ ଆଣିବ?
ଏ ପୁଣ୍ଟି ପୁଣ୍ଟି ଆଣିବେ, ଖାଇବ।
ଆ, ତୁ ପୁଣ୍ଟି ଖାଇବୁ କେବେ?
ଛି, ମୁଁ କଣ ଖାଇବି?
ପୁଣ୍ଟି। ହଉ, ଦେଖିବା। ଆଉ ଆଜି ତ ଆଜି ବହୁତ ଭଲ ଲାଗିଲା, ବନେଇକି ଦେଲା ଖାଇବାକୁ। ମୁଁ ଟିକେ ଆଜି ଫ୍ରି ହେଇଛି, ବନେଇଛି ସିଏ।
କାଲି ଆସିଲେ।
ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।
ସେ କଣ କହିବ?
Bye, good night.